2018 ମସିହାରେ ଗୋଟେ ଫିଲ୍ମ ଆସିଥିଲା, ଯାହାର ନାଁ ଥିଲା ରାତସାସନ। ଏ ଫିଲ୍ମ ସମସ୍ତଙ୍କ ଦିମାଗ ସହିତ ଖେଳିଥିଲା। ଗୋଟେ psycho killer movie. Original movie ଦେଖିବାର ଯେଉଁ ମଜା, କପି ଦେଖିବାର ମଜା ନାହିଁ। ଇଏ ଏକ ଓରିଜିନାଲ ମୁଭି। ଏ ଫିଲ୍ମକୁ ଆପଣମାନେ ନିଶ୍ଚୟ ହିନ୍ଦୀରେ ଦେଖିଥିବେ। କଥାରେ ନାହିଁ, ଓରିଜିନାଲ ଦେଖିବାର ଯେଉଁ ମଜା, ସେ ମଜା କପିରେ ନାହିଁ। ସେପ୍ଟେମ୍ବର 2 ତାରିଖରେ ରିଲିଜ୍ ହେବାକୁ ଯାଉଛି ଅକ୍ଷୟ କୁମାରଙ୍କ ଆଉ ଗୋଟେ କପି ମୁଭି, ଯାହାର ନାଁ ରହିଛି କଠପୁତଲି। କଠପୁତଲି ରାତସାସନ ମୁଭିର ଅଫିସିଆଲ ରିମେକ୍। ଅକ୍ଷୟ କୁମାରଙ୍କର ଚାରିଟା ଫିଲ୍ମ ବର୍ଷକୁ ରିଲିଜ୍ ହେଉଛି। ସେ ଚାରିଟା ଫିଲ୍ମ ଭିତରୁ ତିନିଟା ଫିଲ୍ମ କେଉଁ ନା କେଉଁ ଫିଲ୍ମ ତ ନିଶ୍ଚୟ ରିମେକ୍ କରାଯାଇଥିବ। ଏବେ ହଟଷ୍ଟାରରେ ସେପ୍ଟେମ୍ବର 2 ତାରିଖରେ ରିଲିଜ୍ ହେବାକୁ ଯାଉଛି କଠପୁତଲି। ଏହା ଅଫିସିଆଲ ରିମେକ୍ ରାତସାସନ ମୁଭିର। ଏହାର ଓରିଜିନାଲ ଭର୍ସନ ତ ଆପଣ ଦେଖିଥିବେ, କେମିତି ଗୋଟେ ସାଇକୋ କିଲର କେମିତି ଝିଅମାନଙ୍କୁ ମାରୁଛି, ଗୋଟେ ସାଇକୋ କିଲର କେମିତି ଝିଅମାନଙ୍କୁ ମାରୁଛି। ଏ ମୁଭିକୁ ଆପଣମାନେ ହିନ୍ଦୀରେ ତ ନିଶ୍ଚୟ ଦେଖିଥିବେ। ଗୋଟେ ସାଇକୋ କିଲର କେମିତି ଝିଅମାନଙ୍କୁ ମର୍ଡର କରୁଛି, ଆଉ ଜଣେ କନେଷ୍ଟବଳ କେମିତି ସବୁ ରହସ୍ୟର ସନ୍ଧାନ ଖୋଜି ବାହାର କରୁଛି। ଏ ଫିଲ୍ମ ଆପଣଙ୍କ ଦିମାଗକୁ ହଲେଇ ଦେଇଥିବ।